ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଟମାଟୋର ଖଟା ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଟମାଟୋର ଖଟା ବନେଇବା ପାଇଁ ମୁଁ ଏଠି ଅଧ କିଲୋ ଟମାଟୋ ନେଇଛି, ଯାହାକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ଆପଣ ଏଠି ପୁରା ପାଚିଲା ଟମାଟୋ ୟୁଜ୍ କରିବେ, ଆଉ ମୁଁ ଏଠି ଦେଶୀ ଟମାଟୋ ନେଇଛି। ଚିନି ଦରକାର 200 ଗ୍ରାମ। ମିଠା ନିଜ ଟେଷ୍ଟ ହିସାବରେ ଆପଣ ଏଠି କମ୍ ବେଶୀ କରିପାରିବେ। ଏହାର ପେଷ୍ଟ ବନେଇବା, ତ ସେଥିପାଇଁ ମୁଁ ଏଠି 50 ଗ୍ରାମ ଆମ୍ବ ଅଦା ନେଇଛି, ଯାହାର ଚୋପା ବାହାର କରିକି ୟାକୁ କାଟି ନେଇଛି। ଆଉ 1 କପ୍ ଧନିଆ ପତ୍ର ନେବେ, ୟାର ପେଷ୍ଟ ବନେଇବା। ଅଦା ରସୁଣ ପେଷ୍ଟ 1 ଛୋଟ ଚାମଚ, ପଞ୍ଚ ଫୁଟଣ 1 ଛୋଟ ଚାମଚ, ନଡ଼ିଆ କୋରା 1 କପ୍, 8ରୁ 10 ପିସ୍ ଖଜୁର କୋଳିର ମଞ୍ଜି ବାହାର କରିକି ୟାକୁ ମୁଁ କାଟି ନେଇଛି। 4ରୁ 5 କୋଲା ରସୁଣ ନେବେ, ପତଳା କରିକି କାଟିବେ। 2ଟା ଶୁଖିଲା ଲଙ୍କା, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଛୋଟ ଚାମଚ, ଲୁଣ ଅଧ ଛୋଟ ଚାମଚ, ଅରେଞ୍ଜ ରେଡ୍ ଫୁଡ କଲର ମୁଁ ଏଠି ନେଇଛି 2 ପିଞ୍ଚ। ଫୁଡ କଲର ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ହ୍ୱାଇଟ୍ ଭିନେଗାର ମୁଁ ଏଠି ନେଇଛି 1 ଛୋଟ ଚାମଚ। ଭିନେଗାର ଆଡ଼୍ କରିବା ଦ୍ୱାରା ଖଟାକୁ ବେଶୀ ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିହେବ। ଆଉ ସୋରିଷ ତେଲ ଦରକାର 2 ଛୋଟ ଚାମଚ। ତ ପ୍ରଥମେ ଗୋଟେ ପ୍ରେସର କୁକର୍ ପ୍ୟାନ୍ ନେବେ ଆଉ ସେଥିରେ 2 ଛୋଟ ଚାମଚ ସୋରିଷ ତେଲ ପକାଇଦେବେ। ଆପଣ ଏଠି ରିଫାଇଣ୍ଡ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଖଟା ବହୁତ ଟେଷ୍ଟି ହେଇଥାଏ। ତେଲ ଗରମ ହେଇସାରିଲା ପରେ ଏଥିରେ ରସୁଣ ପକାଇବେ ଆଉ ଶୁଖିଲା ଲଙ୍କା ପକାଇଦେବେ ଆଉ ୟାକୁ ବାସ୍ ଅଧ ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବେ। ଏବେ ଏଥିରେ ପଞ୍ଚଫୁଟଣ ଆଡ଼୍ କରିବା। ତ ଅଦା ଏଠି ଆଡ଼୍ କରିବେ ଆଉ ଅଦା ପରେ ଆଡ଼୍ କରିବା। ଫୁଟଣକୁ ବାସ୍ ଅଧ ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବେ। ଫୁଟଣ ଫୁଟି ସାରିଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବେ ଆଉ ଅଦା ରସୁଣ ପେଷ୍ଟକୁ ବାସ୍ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିଦେବେ, ନହେଲେ ମସଲା ପୋଡ଼ିଯାଇପାରେ। ଆଉ ୟାକୁ ମିକ୍ସ କରିନେବେ। ତାପରେ ଏଥିରେ କାଟିକି ରଖିଥିବା ଟମାଟୋ ସବୁକୁ ଆଡ଼୍ କରିଦେବେ। ଟମାଟୋ ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି ଟମାଟୋକୁ ଟିକେ ସିଝିବା ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ତ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 4 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଟମାଟୋ ବି ଟିକେ ସଫ୍ଟ ହେଇଯାଇଛି। ଏବେ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିଦେବେ, ଯାହାଦ୍ୱାରା ଏହାର କଲର୍ ଭଲ ଆସିଥାଏ। ତାପରେ ଏଥିରେ ଲୁଣ ପକାଇବେ ଅଧ ଛୋଟ ଚାମଚ, ମିକ୍ସ କରିଦେବେ। ତାପରେ ଏଥିରେ ଭିନେଗାର ଆଡ଼୍ କରିବା। ତ 1 ଛୋଟ ଚାମଚ ଭିନେଗାର ପକାଇଦେବେ। ତାପରେ ଫୁଡ କଲର ଆଡ଼୍ କରିବେ 2 ପିଞ୍ଚ। ତ ଏଠି ମିକ୍ସ ହେଇଯାଇଛି। ଏବେ ଏଥିରେ ନଡ଼ିଆ କୋରା ଆଡ଼୍ କରିବେ। ତାପରେ ଏଥିରେ ଖଜୁର କୋଳି ଆଡ଼୍ କରିଦେବେ ଆଉ ୟାକୁ ଭଲସେ ମିକ୍ସ କରିନେବେ। ଏବେ ଏଥିରେ ଆଉ ଅଧ ଛୋଟ ଚାମଚ ପଞ୍ଚଫୁଟଣ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବେ, ମିକ୍ସ କରିଦେବେ ଚିନିକୁ। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚିନିକୁ ମେଲ୍ଟ ହେବା ଯାଏଁ ୟାକୁ କୁକ୍ କରିବେ। ତ ୟାକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରୁଥିବେ, ନହେଲେ ଚିନି ତଳକୁ ଲାଗିଯାଇପାରେ। ତ ଏଠି ଚିନି ବି ପୁରା ମେଲ୍ଟ ହେଇଯାଇଛି। ଏବେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ଧନିଆ ପତ୍ର ଆଉ ଆମ୍ବ ଅଦାର ପେଷ୍ଟ ଆଡ଼୍ କରିବା। ତାପରେ ୟାକୁ ମିକ୍ସ କରିଦେବେ। ଆମ୍ବ ଅଦା ଦ୍ୱାରା ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ, ସେଥିପାଇଁ ୟାକୁ ଆଡ଼୍ କରିବାକୁ ଭୁଲିବେ ନାହିଁ। ୟାକୁ ମିକ୍ସ କରିଦେବେ। ତାପରେ ୟାକୁ କଭର୍ କରିକି ଏଥିରେ ହୁଇସିଲ୍ ଲଗେଇବା। ତାକୁ କଭର୍ କରିଦେବେ। କଭର୍ କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ ଗୋଟେ ହୁଇସିଲ୍ ଦେବେ, ତାଠୁ ବେଶୀ ହୁଇସିଲ୍ ଦେବେ ନାହିଁ। ତ ଏଠି ଗୋଟେ ହୁଇସିଲ୍ ହେଇଯାଇଛି। ଏବେ ୟାର ପୁରା ପ୍ରେସର୍ ସରିବା ଯାଏଁ ୟାର ୱେଟ୍ କରିବେ। ତ ଏଠି ୟାର ପୁରା ପ୍ରେସର୍ ସରିଯାଇଛି। ଏବେ ୟାର କଭର୍ ଖୋଲିବା। ଏଠି ଟମାଟୋ ଖଟା ତ ଏଠି ଆମର ଟେଷ୍ଟି ଟମାଟୋ ଖଟା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏଇ ଖଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଏଇ ଖଟାକୁ ଆପଣ ଫ୍ରିଜରେ ରଖିକି ମ୍ୟାକ୍ସିମମ୍ 10ରୁ 15 ଦିନ ପର୍ଯ୍ୟନ୍ତ ୟାକୁ ୟୁଜ୍ କରିପାରିବେ। ତ ଆପଣ ବି ଏଇ ପ୍ରୋସେସ୍ରେ ଟମାଟୋ ଖଟା ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।